ଶୁଭ ସକାଳ ପିଲାମାନେ। ଆଶା କରେ ତୁମେମାନେ ସୁସ୍ଥ ଥିବ ଓ ମନ ଦେଇ ପାଠ ପଢୁଥିବ। ଅବନା ଶବ୍ଦ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ବାଘର ଛୁଆ କୁନି ବାଘ ସେ ହାତୀ ପାଖକୁ ଅବନା ଶବ୍ଦ ବିଷୟରେ ଆଉ କିଛି ନୂଆ ଜିନିଷ ଶିଖିବା ପାଇଁ ଗଲା। ସେ ପୂର୍ବ କ୍ଲାସରେ ହାତୀ ପାଖରୁ ଚିତ୍ର ସହିତ ଶବ୍ଦର ମିଳନ ବିଷୟରେ ଶିଖି ବହୁତ ଖୁସି ହେଇଯାଇଥିଲା ଏବଂ ଆଉ କିଛି ନୂଆ ଜିନିଷ ଶିଖିବା ପାଇଁ ଚାହୁଁଥିଲା। ତ ହାତୀ ତାକୁ ଅବନା ଶବ୍ଦ ବିଷୟରେ ଚିତ୍ର ଦେଖି ଶବ୍ଦ ଗଠନ କିପରି ହୁଏ ସେଇ ବିଷୟରେ ଶିଖେଇବା ପାଇଁ ଚାହିଁଲା। ହାତୀ ପ୍ରଥମେ ଏକ ଚିତ୍ର ଦେଖେଇଲା ଏବଂ ଏକ ଡ୍ୟାସରେ କେଉଁ ଅକ୍ଷର ବସିଲେ ଚିତ୍ରଟିର ନାଁ ଆମେ ଜାଣିପାରିବା ବାଘକୁ ପଚାରିଲା। ବାଘ ତ ଅବନା ଶବ୍ଦ ବିଷୟରେ ୟା ପୂର୍ବରୁ ବହୁତ ଭଲସେ ପଢି ସାରିଥିଲା ଏବଂ ସେ ସାଙ୍ଗେ ସାଙ୍ଗେ କହିଦେଲା, ଏଇଠି ନ ଅକ୍ଷର ବସେଇବା ପାଇଁ ପଡ଼ିବ। ଏବେ ନ ଅକ୍ଷର ବସେଇଲା ପରେ ଚିତ୍ରଟିର ନାଁ ଆମେ ଜାଣିପାରିଲେ, ନଳ। ସେଇଭଳି ଆଉ ଗୋଟେ ହାତୀ ଚିତ୍ର ଦେଖେଇଲା ଏବଂ ସେଠି ଆଉ କେଉଁ ଅକ୍ଷର ବସିଲେ ଚିତ୍ରଟିର ନାଁ ଜାଣିପାରିବା ସେଇଟା ସେ ବାଘକୁ ପଚାରିଲା। ଆଚ୍ଛା ପିଲାମାନେ, ଶବ୍ଦ ବିଷୟରେ ଆଗରୁ ପଢିଛେ, ତ ଏବେ ତୁମେମାନେ କୁହ, ଏଇଠି କେଉଁ ଅକ୍ଷର ବସାଇଲେ ଆମେ ଚିତ୍ରଟିର ନାଁ ଜାଣିପାରିବା? ଏଇଠି କ ଅକ୍ଷର ବସିବ। କ ବସିଲେ ଚିତ୍ରଟିର ନାଁ ହେବ କଳସ। ଏବେ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇଠି କେଉଁ ଅକ୍ଷର ବସାଇଲେ ଚିତ୍ରଟିର ନାଁକୁ ଆମେ ଭଲସେ ଜାଣିପାରିବା? ତ, କ୍ଷତ। କ୍ଷତ ମାନେ ଖଣ୍ଡିଆ ବାଘା। ଏବେ କୁହ, ଏଇ ଡ୍ୟାସରେ କେଉଁ ଅକ୍ଷର ବସିବ ଯେମିତିକି ଆମେ ଚିତ୍ରଟିର ନାଁ ସ୍ପଷ୍ଟ ଜାଣିପାରିବା? ସ, ସର। ଏବେ ଚିତ୍ରଟିର ନାଁ ଆମେ ଜାଣିପାରିଲେ। ଏବେ ଦେଖ, ଏଇ ଡ୍ୟାସରେ କେଉଁ ଅକ୍ଷର ବସିବ ଚିତ୍ରଟିକୁ ଜାଣିବା ପାଇଁ? ର, ରଥ। ଏବେ ପିଲାମାନେ ଦେଖ, ଏଇ ଡ୍ୟାସରେ କେଉଁ ଅକ୍ଷର ବସିଲେ ଆମେ ଚିତ୍ରଟି କ'ଣ ଜାଣିପାରିବା? ଣ, ଚରଣ। ଏବେ ଦେଖ, ଏଇ ଯୋଉ ଡ୍ୟାସରେ କେଉଁ ଅକ୍ଷର ବସିଲେ ଆମେ ଚିତ୍ରଟି କ'ଣ ଜାଣିପାରିବା? ଗ, ଗୟଳ। ଏବେ ଆମେ ଜାଣିପାରିଲେ ଚିତ୍ରଟିରେ ଗୟଳ ଅଛି ବୋଲି। ଏବେ ଦେଖ, ଆଉ ଗୋଟେ ଡ୍ୟାସ୍ ଅଛି। ଏବେ ତୁମେ କୁହ, ସେଇଠି କେଉଁ ଅକ୍ଷର ବସାଇବା ଚିତ୍ରଟିକୁ ଜାଣିବା ପାଇଁ? ସ, ପଣସ। ଏବେ ଦେଖ, ଏଇଠି ଆଉ ଗୋଟେ ଡ୍ୟାସ୍ ଅଛି। ଏବେ ଚାଲ ଆମେ ଦେଖିବା ଏଇ ଡ୍ୟାସରେ କ'ଣ ବସିବ ଚିତ୍ରଟିକୁ ଜାଣିବା ପାଇଁ। ବ, ବ ଳ ଦ, ବଳଦ। ଏବେ ପିଲାମାନେ ଦେଖ, ପୁଣି ଆଉ ଗୋଟେ ଡ୍ୟାସ୍ ଅଛି ମଝିରେ। ଏବେ ଆମେ ମଝିରେ କେଉଁ ଅକ୍ଷର ବସାଇବା ଚିତ୍ରଟିର ନାଁ ଜାଣିବା ପାଇଁ? ସ, ଔ ସ ଧ, ଔଷଧ। ଏବେ ପିଲାମାନେ, ତୁମ ପାଇଁ କିଛି କାମ ରହିବ, ଯେମିତିକି ଗରେ କେଉଁ ଅକ୍ଷର ବସାଇଲେ ଆମେ ଗୋଟେ ଶବ୍ଦ କରିପାରିବା, ଚରେ କେଉଁ ଅକ୍ଷର ବସାଇଲେ ଗୋଟେ ଶବ୍ଦ କରିପାରିବା, ନ ମଝିରେ କେଉଁ ଅକ୍ଷର ବସାଇଲେ ଆମେ ଶବ୍ଦଟିକୁ ପୁରା ଭଲସେ ଶବ୍ଦର ଅର୍ଥ ଆସିଯିବ ଏବଂ ଏଠି ମଧ୍ୟ କେଉଁ ଅକ୍ଷର ବସାଇଲେ ଏଇ ଶବ୍ଦର ଅର୍ଥ ଆମେ ଜାଣିପାରିବା।